ଫାଶୀ ପାଇବ ଅଚଳାଚଳ ସମ୍ପତ୍ତିର ମାଲିକ ପୁଅ। ବାପା କରିଦେଇଥିଲା ପୁଅ ନାଁରେ ସବୁ ସମ୍ପତ୍ତି। କୋଟି କୋଟି ସମ୍ପତ୍ତିର ଏବେ ଏମିତି ଅବସ୍ଥା ହେବ। ଘର ଭିତରୁ ଶୁଭୁଛି ଖାଲି କାନ୍ଦର ଚିତ୍କାର। ପୁଅ ନାଁରେ ବାପା କରିଦେଇଥିଲେ ଅଚଳାଚଳ ସମ୍ପତ୍ତି। ବସିକି ଖାଇଥାନ୍ତେ ପିଢ଼ି ପରେ ପିଢ଼ି। ଅଚଳାଚଳ ସମ୍ପତ୍ତି ପୁଅ ନାଁରେ ଥିଲା। ବଡ଼ ବଡ଼ ବିଲ୍ଡିଂ, ପ୍ଲଟ୍ ସବୁ। ଖଣ୍ଡଗିରିଠାରୁ ମାତ୍ର 1 କିଲୋମିଟର ଦୂରରେ ଘର। ହେଲେ ଏବେ ସେହି ପୁଅକୁ ଫାଶୀ ମିଳିବାକୁ ଯାଉଛି। ଅଚଳାଚଳ ସମ୍ପତ୍ତିର ମାଲିକ ଏବେ ଫାଶୀ ଖୁଣ୍ଟରେ ଝୁଲିବ। ତିନି ମହଲା କୋଠା ଏବେ ଖାଲି ପଡ଼ିଛି, କେହି ରହୁନାହାନ୍ତି, ଯେଉଁଠାରେ ହତ୍ୟା କରାଯାଇଥିଲା ସରସ୍ୱତୀଙ୍କୁ। ହଁ ଆଜ୍ଞା, ବାପା ମାଙ୍କର ଚାରି ପୁଅ। ସଞ୍ଜୀବ ଦାସ ହେଉଛି ମଝିଆ ପୁଅ। ଘାଟିକିଆରେ ଘର, ଅନେକ ଘର ଭଡ଼ା ଲାଗିଛି। ଭଡ଼ା ଟଙ୍କା ପ୍ରଚୁର ଆସୁଛି। ହେଲେ ମଦ କାଳ କଲା। ଗୋଟିଏ ଘରୋଇ ମେଡିକାଲରେ କାମ କରୁଥିବା ମୃତ ସ୍ତ୍ରୀ ସରସ୍ୱତୀଙ୍କୁ 33 ଥର ଛୁରୀ ଭୁସି ହତ୍ୟା କଲା ସଞ୍ଜୀବ, ଯାହାକୁ ନେଇ ଏବେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି SDJM court. Bhubaneswar second additional district ଜଜ୍ ବନ୍ଦନା କର ଏମିତି ରାୟ ଶୁଣାଇଛନ୍ତି। ଟିକେ ଏହି ଘରକୁ ଦେଖନ୍ତୁ। ବିଳାସପୂର୍ଣ୍ଣ ଘର, ତିନି ମହଲା କୋଠା। ଏମିତି ଘର ଜଣକୁ ମିଳିବା ସ୍ୱପ୍ନ। ବଡ଼ ବଡ଼ ପ୍ଲଟ୍ ରହିଛି ସଞ୍ଜୀବ ନାଁରେ। ଭଡ଼ାରେ ଲାଗିଛି ଅନେକ ଘର। ଚାକିରି କରିବାକୁ ପଡ଼ିନଥାନ୍ତା ସଞ୍ଜୀବକୁ। ବାପା କରିଯାଇଥିବା ସମ୍ପତ୍ତିକୁ ଖାଲି ସଠିକ୍ ଭାବରେ ବ୍ୟବହାର କରିଥିଲେ ଗଦା ହୋଇଥାନ୍ତା ଟଙ୍କା। ବସିକି ଖାଇଥିଲେ ବି ସରିନଥାନ୍ତା। କିନ୍ତୁ ସେମିତି କିଛି ବି ହେଲା ନାହିଁ। ପୁଳା ପୁଳା ସମ୍ପତ୍ତି ଥାଇ ମଧ୍ୟ କିଛି ଲାଭ ହେଲା ନାହିଁ। ଆଉ ଏତେ ଟଙ୍କା, ଏତେ ସମ୍ପତ୍ତି ଥାଇ ମଧ୍ୟ ଏବେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି ସଞ୍ଜୀବ। କେବଳ ମଦ ତାକୁ ଆଜି ଏମିତି ସ୍ଥାନକୁ ନେଇ ଆସିଛି। ସୂଚନା ମୁତାବିକ, 2022ରେ ସ୍ୱାମୀ ସଞ୍ଜୀବ ଏବଂ ମୃତ ସ୍ତ୍ରୀ ସରସ୍ୱତୀଙ୍କ ମଧ୍ୟରେ ଭୟଙ୍କର ଝଗଡ଼ା ଲାଗିଥିଲା। ମଦ ପିଇବା ପାଇଁ ସରସ୍ୱତୀଙ୍କୁ ଟଙ୍କା ମାଗିଥିଲା ସଞ୍ଜୀବ। ହେଲେ ଟଙ୍କା ଦେଇନଥିଲେ ସରସ୍ୱତୀ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ 33 ଥର ଛୁରୀ ଭୁସିଥିଲା ସଞ୍ଜୀବ। ଝିଅର ଗଳା ମଧ୍ୟ କାଟି ଦେଇଥିଲା। କିନ୍ତୁ ଝିଅ ବଞ୍ଚି ଯାଇଥିଲା, ହେଲେ ସରସ୍ୱତୀଙ୍କର ମୃତ୍ୟୁ ହୋଇଗଲା। ଆଉ ଏବେ ଏହା ଏକ ବୀଭତ୍ସ ହତ୍ୟାକାଣ୍ଡ କହି ଏସ୍ଡିଜେଏମ୍ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।